ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ରାମନବମୀ ନିମନ୍ତେ ବାଲେଶ୍ୱର ଜିଲ୍ଲା ସମେତ ସୋର ଓ ବାହାନଗା ବ୍ଲକ ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଥିଲା। ରାମନବମୀ ଉପଲକ୍ଷେ ସୋର ପୌରପାଳିକାରେ ରାମସେନା ପକ୍ଷରୁ ବାଇକ୍ ରାଲି କରାଯାଇଛି। ସେହିପରି ବାହାନଗା ବ୍ଲକରେ ଜୁଣିଆସ୍ଥିତ ରାମସେନା ପକ୍ଷରୁ ବୁଧବାର ଦିନ ଏକ ବାଇକ୍ ରାଲି କରାଯାଇଥିଲା। ଏଥିରେ ରାମସେନା ପକ୍ଷରୁ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ପରିବେଶ। ବାଇକ୍ ରାଲିରେ ଶହ ଶହ ଯୁବକ ସାମିଲ ହୋଇଥିଲେ। ଜୁଣିଆସ୍ଥିତ ଜାନକୀନାଥ ମନ୍ଦିର ପରିସରରୁ ଏହି ରାଲି ବାହାରିଥିଲା। ତାହା ଗୋପାଳପୁର ଦେଇ ନୂଆପୁର ପଞ୍ଚାୟତ, କଲ୍ୟାଣୀ ପଞ୍ଚାୟତ ଦେଇ ବାରିପଦା, ଆରୁହାବାଡ଼, ଅଭଣା, ବିଷ୍ଣୁପୁର, ଅଞ୍ଜି, ସାହସପୁରା, ତାଳକୁରୁଣିଆ ପଞ୍ଚାୟତରେ ପହଞ୍ଚି ପୁନର୍ବାର ଜୁଣିଆ ରାମ ମନ୍ଦିରରେ ପହଞ୍ଚି ରାଲି ବନ୍ଦ କରିଥିଲେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ମୋ ନାଁ ଯୋଗେନ୍ଦ୍ର ସାହୁ। ମୁଁ ବଜରଙ୍ଗ ଦଳର ସଂଯୋଜକ ଅଛି ବାହାନଗା ଦଳ ଆମର ଯେଉଁ ବ୍ଲକର, ଆଉ ଯେଉଁ ଶ୍ରୀରାମ ସେନା ଅଛି ଜୁଣିଆ ଗୋପାଳପୁରର ସମ୍ପାଦକ ମଧ୍ୟ ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମ କ'ଣ ପାଇଁ, କୋଉଠି କୋଉଠି ହେଇଥିଲା, କ'ଣ?
କାର୍ଯ୍ୟକ୍ରମ ଆଜି ପବିତ୍ର ଶ୍ରୀ ରାମନବମୀ। ଏହି ପରିପ୍ରେକ୍ଷୀରେ ପ୍ରଥମତଃ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରିବି। ଆଜି ଯେଉଁ ଶୋଭାଯାତ୍ରା ଆମେ ବାହାର କରିଥିଲୁ ଶ୍ରୀରାମ ସେନା ଜୁଣିଆ ଗୋପାଳପୁର ତରଫରୁ, ଏହା ସୁଫଳ ଭାବରେ ସମ୍ପାଦନ ମଧ୍ୟ ହେଇଛି। ଶ୍ରୀରାମ ସେନା ଜୁଣିଆ ଗୋପାଳପୁର ଏହାକୁ ଭଲ ମାନେ ଆମକୁ କୋଅପରେସନ୍ ମଧ୍ୟ ଭଲ ରହିଛି ଆମର। ଆମକୁ ପୋଲିସ ହେଉ, ତହସିଲଦାର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସମସ୍ତେ ଆମକୁ କୋଅପରେସନ୍ କରିଛନ୍ତି।
ଯୋଉ ସେନା ଆଜି ଶୋଭାଯାତ୍ରା କରିବା ଉଦ୍ଦେଶ୍ୟ କ'ଣ?
ଶୋଭାଯାତ୍ରା କରିବା ଉଦ୍ଦେଶ୍ୟ ହେଉଛି, ଆଜି ଯେଉଁ ରାମନବମୀ ଅଛି, ପବିତ୍ର ରାମନବମୀ, ଏ ପରିପ୍ରେକ୍ଷୀରେ ହିନ୍ଦୁତ୍ୱ ବିଚାରଧାରା ଉପରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ହିନ୍ଦୁତ୍ୱ, ହିନ୍ଦୁମାନଙ୍କୁ ଜାଗ୍ରତ କରିବାର ଏକ ପ୍ରୟାସ। ପବିତ୍ର ରାମନବମୀ ଆଜି ଅଛି, ସେଇଥିପାଇଁ ଆଜି ଏ ପ୍ରୋଗ୍ରାମ ଆଜି ରଖିଲୁ ଆମେ।
କୋଉଠି କୋଉଠି ଯାଇଥିଲେ କେତେ?
ଆମେ ଆମର ରାମ ମନ୍ଦିର, ଯେଉଁ ଜୁଣିଆ ରାମ ମନ୍ଦିର ଅଛି ବାହାନଗା ବ୍ଲକର ରାମ ମନ୍ଦିରଠୁ ଆରମ୍ଭ କଲୁ। ତ ଆମର ତାଳପଦା, ଗୋପାଳପୁର, ଏମିତିକି କଲ୍ୟାଣୀ, ନୂଆପୁର ହେଇକି ସେପଟେ ଆମର ଏ ଯେଉଁ ଆରବଡ଼, ବିଷ୍ଣୁପୁର, ଅଭଣା, ଅଞ୍ଜି, ସାହସପୁରା, ତାପରେ ଆମେ ଜୁଣିଆ ରାମ ମନ୍ଦିର ପୁଣି ଅନ୍ତ କରୁଛୁ। ଯାହା ବି ହଉ, ଶୃଙ୍ଖଳିତ ଭାବରେ ଆଜିର କାର୍ଯ୍ୟକ୍ରମ ଆମର ହେଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆମକୁ ସହଯୋଗ କରିଥିବାରୁ ଏ ବାବଦରେ। ଆଉ ଆଗାମୀ ଦିନରେ ଆମକୁ ମଧ୍ୟ ସହଯୋଗ କରନ୍ତୁ। ଏଇଭଳି ଭାବରେ ହିନ୍ଦୁତ୍ୱ ପାଇଁ ଆମେ କାମ କରିବୁ। ଆପଣମାନେ ବି ଆମ ସହିତ ଯୋଡ଼ି ହୁଅନ୍ତୁ, ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ। ହିନ୍ଦୁ ତ ଶ୍ରୀରାମ ସେନା ଜୁଣିଆ ଗୋପାଳପୁର ତରଫରୁ ଏତିକି ନିବେଦନ ରହିବ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।